ଆମେ ଏବେ ଯେଉଁ ଖବର ଦେଖାଇବାକୁ ଯାଉଛୁ, ତାହା କୌଣସି ସଭ୍ୟ ସମାଜରେ କସ୍ମିନ୍ କାଳେ ଗ୍ରହଣୀୟ ନୁହେଁ। ସମ୍ପତ୍ତି ଭାଗବଣ୍ଟାର ବିବାଦରେ ବଳି ପଡ଼ିଛନ୍ତି ବୁଢ଼ା ବାପା, ଯେଉଁ ପୁଅଙ୍କୁ ମଣିଷ କରିଥିଲେ। ଶେଷରେ ସେମାନେ ତଣ୍ଟିଆ ଗୋଇଠା ମାରି ଘରୁ ବାହାର କରିଦେଇଛନ୍ତି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବଡ଼ ପୁଅର ତଣ୍ଟିଆ ମାଡ଼ ପରେ ଥାନାରେ ଫେରାଦ ହୋଇଛି ସାନ ପୁଅ। ଏ ଘଟଣାଟି ଘଟିଛି ପୁରୀ ସହରରେ।
ସୈତାନ ପାଲଟିଲା ସନ୍ତାନ, ଚଳନ୍ତି ପ୍ରତିମାଙ୍କୁ ଗୋଇଠା। ବାପା ମାଙ୍କୁ ଠାକୁରଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ଆମ ସଭ୍ୟ ସମାଜରେ ଭଗବାନ ତୁଲ୍ୟ ବାପାଙ୍କୁ କିଭଳି ବ୍ୟବହାର କରୁଛି ନିଜ ଜନ୍ମ କଲା ପୁଅ, ତାକୁ ନିଜେ ଦେଖି ନିଅନ୍ତୁ। କୋଳେଇ କାଖେଇ ମଣିଷ କରିଥିବା ଲୋକଟି ଆଜି ଯେତେବେଳେ ଦୁର୍ବଳ ଓ ଅସହାୟ ହୋଇଯାଇଛି, ସେତେବେଳେ ତା ଉପରେ ନିଜର ଶକ୍ତି ଓ ସାମର୍ଥ୍ୟର ପରାକାଷ୍ଠା ଦେଖାଉଛି ସେହି ପୁଅ, ଯିଏ ଦିନେ ଏଇ ବୁଢ଼ା ବାପାର ହାତକୁ ସାହାରା କରି ଠିଆ ହେବା ଓ ଚାଲି ଶିଖିଥିଲା। ଆଶା ବାଡ଼ିର ସାହାରାରେ ବଞ୍ଚୁଥିବା ବୁଢ଼ା ବାପାକୁ ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ବେଶ ଭଲ ବେଶ ପୋଷାକରେ ସଭ୍ୟ ଓ ଶିକ୍ଷିତ ଲାଗୁଥିବା ଯୁବକ। ଭାଇ ଭାଇ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଚାଲିଥିବା ବିବାଦରେ ବଳି ପଡ଼ିଛନ୍ତି ବୃଦ୍ଧ ବାପା। ବୃଦ୍ଧ ବାପାଙ୍କୁ ତଣ୍ଟିଆ ମାରିଲା ପୁଅ, ଧକ୍କା ମାରି ଘରୁ ବିଦା କଲା ସନ୍ତାନ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚିତ୍ର ପଛର କାହାଣୀ ହେଉଛି ପୁରୀ କୁମ୍ଭାର ଥାନା ଅଞ୍ଚଳର କେଳୁଚରଣ ତିୱାରୀଙ୍କ ଦୁଇ ପୁଅ ସୁବାସ ତିୱାରୀ ଏବଂ କୈଳାସ ତିୱାରୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି, ଯେଉଁଥିରେ ବୃଦ୍ଧ ବାପା କେଳୁଚରଣଙ୍କୁ ଦାୟୀ କରି ବିଧା ଗୋଇଠା ସହ ତଣ୍ଟିଆ ମାରି ଘରୁ ବାହାର କରିଦେଉଛି ସାନ ପୁଅ ସୁବାସ ତିୱାରୀ।
ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଶ୍ୱଶୁର ବୋହୂ ଭିତରେ କେଉଁଠି ବାଡ଼ିଆ ପିଟା ହେଇଛନ୍ତି। ବାଡ଼ିଆ ପିଟା ଭିତରେ କେଉଁଠି ଶ୍ୱଶୁର କେଉଁଠି ଗୋଇଠାଟେ ମାରିଛି। ଶ୍ୱଶୁର କେଉଁଠି କହିଲେ କି ବିଷ୍ଣୁଙ୍କରେ, ସେ ବିଷ୍ଣୁଙ୍କ କରିବା ସିଏ ଗୋଟେ ଏଇ ଯେଉଁ ଥିଲା ମାଙ୍କଡ଼ ବାଡ଼ିଆ ପାଇଁ ଗୋଟେ ଠେଙ୍ଗାଟେ, ସେ ଠେଙ୍ଗାରେ ଗୋଟେ ପକେଇଛି। ବୁଢ଼ା ବୁଢ଼ା କହିବା କଥା ମୁଣ୍ଡକୁ।
ସମାଜର ପ୍ରତୀକ ହେଲା ଯେ ବୟସର ଅପରାହ୍ନରେ ନିଶ୍ଚିତ ତା ପିଲାମାନେ ତାକୁ ସହଯୋଗ କରିବା ଉଚିତ। କିନ୍ତୁ ଏଭଳି ଯେଉଁ ଦୁଃଖଦାୟକ ଘଟଣା ହେଇଛି, ସେଥିରେ ନିଶ୍ଚିତ ଭାବରେ ମଣିଷର ମାନବିକତା ହଜିଯାଇଛି।
ଏହି ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଗତବର୍ଷ ମାର୍ଚ୍ଚ ମାସରେ ଦୁଇ ପୁଅଙ୍କ ପକ୍ଷରୁ ଥାନାରେ ମାମଲା ବି ହୋଇଥିଲା। ହେଲେ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗତ ଜୁଲାଇ ମାସର। ଏହି ଘଟଣାରେ ଯେତେବେଳେ ପୁଅଙ୍କ ନାଁରେ କେଳୁଚରଣ ଥାନାରେ ଅଭିଯୋଗ କରୁଥିଲେ, ତାଙ୍କୁ ଗିରଫ ହେବାକୁ ମଧ୍ୟ ପଡ଼ିଥିଲା।
କେଳୁଚରଣ ନାୟକ ଆମ ଥାନାରେ ଆସି ଅଭିଯୋଗ କରିଥିଲେ, ତାଙ୍କ ସାନ ପୁଅ ସୁଭାଷ ତିୱାରୀ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଘରେ ଧକ୍କା ସଂଖ୍ୟା ମାରି ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ତେଣୁ ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମେ କୁମାରପଡ଼ାରେ ଏକ ମକଦ୍ଦମା ରୁଜୁ କରି ତାଙ୍କ ସାନ ପୁଅ ଯେଉଁ ସୁଭାଷ ତିୱାରୀଙ୍କୁ କୋର୍ଟ ଚାଲାଣ କରିଥିଲୁ ଏବଂ ତାଙ୍କ ସ୍ତ୍ରୀଙ୍କୁ 41 ନୋଟିସ୍ ଥାନାରୁ ଛଡ଼ା ହେଇଥିଲା ଏବଂ ଉଭୟଙ୍କ ବିରୁଦ୍ଧରେ ମାନ୍ୟବର SDJM କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ସେ ଯେଉଁ ଭିଡ଼ିଓ ଆସିଥିଲା ସମସ୍ତେ ଦେଖିଛନ୍ତି, ତା ଦେହରେ ସେ ବାପକୁ ମରଣାନ୍ତକ ଆକ୍ରମଣ ଆକ୍ଚୁଆଲି କରିଥିଲା। ତେଣୁ ତା ପାଇଁ ଯେଉଁଟା ଉପଯୁକ୍ତ ଦଣ୍ଡବିଧାନ ସେଇଟା ହେଲାନି। ତାପରେ ବଡ଼ ବିଚିତ୍ର ଲାଗୁଛି, ପୁରୀ ପୋଲିସ କେବଳ IPC CrPC ଭିତରେ ରହୁଛି।
ଆଇନ କାନୁନର ଲମ୍ବା ଫର୍ଦ୍ଦ ଏବଂ ଅଦାଲତଙ୍କ ଦୃଷ୍ଟାନ୍ତମୂଳକ ରାୟର ରହିଛି ଅନେକ ନଜିର। ବୃଦ୍ଧ ବାପା ମାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପିଲାଙ୍କର। ଏଥିରେ ଅବହେଳା କଲେ ସେମାନଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ବାପା ମାଙ୍କ ଘର ଉପରେ ସନ୍ତାନଙ୍କ କୌଣସି ଆଇନଗତ ଅଧିକାର ନାହିଁ। ବାପା ମା ଇଚ୍ଛାଧୀନ ଭାବରେ ପୁଅଙ୍କୁ ଘରେ ରଖିପାରିବେ। ବୁଢ଼ା ବାପା ମାଙ୍କୁ ପତ୍ନୀ ଅବହେଳା କରୁଥିଲେ ପୁଅ ନିଜ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ବି କରିପାରିବେ। ବୃଦ୍ଧ ବାପା ମାଙ୍କ ରକ୍ଷଣାବେକ୍ଷଣ ନେଇ ଆଇନ ରହିଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଆଇନ ରହିଛି। ଆଉ ଏସବୁ ବାଦ ପୁରୀରେ ଏହି ଅସଭ୍ୟ ସନ୍ତାନ ବାପାଙ୍କୁ ତଣ୍ଟିଆ ମାରି ଘରୁ ବାହାର କରିବାକୁ ପଛଉନାହାନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।